ଆଜି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି, ତାକୁ ଦେଖିଦେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଟିରୁ ପାଣି ଆସିଯିବ। ସେ ହେଉଛି ଆମ ସବୁ ଓଡ଼ିଆଙ୍କର ଅତି ପ୍ରିୟ ଖାଦ୍ୟ ପଖାଳ ଭାତ। ପଖାଳ ଭାତ ସହିତ ଯଦି ସାଇଡ଼୍ରେ କିଛି ଭଲ ଭଲ ଆଇଟମ୍ ମିଳିଗଲା ନା ଖାଇବା ପାଇଁ, ତାହେଲେ ତ ପଖାଳ ଭାତ ଖାଇବାର ମଜା ହିଁ କିଛି ଅଲଗା ପ୍ରକାର ଆସିଯାଇଥାଏ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଦର୍ଶକ ବନ୍ଧୁ, ଆଜିର ମୋର ପଖାଳ କଂସାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ତ ଷ୍ଟାର୍ଟ କରିନେବା ଏଥରକ। ପ୍ରଥମ ଦେଖନ୍ତୁ, ମୁଁ ଏଠି ଭାତ ବସେଇବି। ସେଥିପାଇଁ ମୁଁ ନେଇଛି ଗୋଟେ ପତିଲାରେ ଅଧ ପତିଲେ ପାଣି ନେଇଛି। ଏଇଠି ମୁଁ ହାଫ୍ କେଜି ଉଷୁନା ଚାଉଳକୁ ଧୋଇ ଧାଇକି ପରିଷ୍କାର କରିନେଇଛି। ଏପଟେ ପାଣି ତାତିଲା ପରେ ମୁଁ ଏ ଚାଉଳକୁ ସବୁ ଦେଇଦେବି। ଚାଉଳର ପରିମାଣ ହିସାବରେ ଆମେ ପାଣି ମଧ୍ୟ ଠିକ୍ସେ ଦେଇଦେବା, କାରଣ ଭାତ ଉଷୁନା ଭାତ ଟିକେ ପାଣି ଅଧିକା ଖାଇଥାଏ। ତାପରେ ଏମିତି ଚଟୁ ଦେଇକି ତାକୁ ତଳକୁ ଭଲ ଭାବରେ ଗୋଳେଇ ନେବା, ନହେଲେ ଭାତଟି ଆମର ଲାଗିଯିବ। ଭାତ ହେବା ପାଇଁ ଏଠି ଛାଡ଼ିଦେବା। ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟା ଭିତରେ ମୋ ଭାତଟି ବହୁତ ଭଲ ଭାବରେ ହେଇସାରିଛି। ଭାତକୁ ଏଇଠି ଆମେ ଟିକେ ନରମ କରିକି ଗାଳିବା। ଆଉ ଭାତ ଗାଳିଲା ବେଳେ ଟିକେ ପେଜ ତଳେ ରଖିବା, ଯାହାଦ୍ୱାରା ପଖାଳଟି ବହୁତ ବଢ଼ିଆ ହେବ। ଏଇଠି ଦେଖନ୍ତୁ, ଭାତ ଗାଳି ସାରିଲା ପରେ କିଛି ସମୟ ଥଣ୍ଡା କରିଦେଇଛି। ତାପରେ ଏଥିରେ ମୁଁ ଦେଇଦେଉଛି ପାଣି, ଯେଉଁଟାକି ଭାତଟାକୁ ମୁଁ ଏଠି ପଖାଳି ନେଉଛି। ପାଣି ଦେଇକି ଆମେ ଚଟୁକୁ ଭଲ ଭାବରେ ଚାରିଆଡ଼େ ମାରିଦେବା, ନହେଲେ ବିଣ୍ଡି ବିଣ୍ଡି ରହିଯିବ, ପଖାଳଟି ଆମର ଜମା ବି ଭଲ ହେବନି। ଏଇଠି ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଖିଲା ଖିଲା ପଖାଳଟି କରିନେଇଛି, ମାନେ ଭାତଟି ମୋର ପୁରା ଗୋଟା ଗୋଟା ହେଇକି ଭଲସେ ପଖାଳ ହେଇଯାଇଛି। ତାପରେ ଏଥିରେ ମୁଁ ଦେଇଦେଉଛି 2ଟା କଞ୍ଚା ଲଙ୍କା ଭାଙ୍ଗିକି। ମୁଁ ଏଠି ଛୁଙ୍କ ଦେବିନି, ଏମିତି ଖାଲି କଞ୍ଚା ଲଙ୍କା ଭାଙ୍ଗିକି ପକାଇବି। ଆଉ କିଛି ଭୁର୍ସୁଙ୍ଗା ପତ୍ର ମଧ୍ୟ ଦେଇଦେଉଛି। ଆପଣମାନେ ଥରେ ଏମିତି ପଖାଳ କରିବେ ଆଉ ସକାଳକୁ ଖାଇବେ, ଦେଖିବେ କେତେ ସୁନ୍ଦର ଫ୍ଲେଭରଟା ଆସିବ ଆଉ ପଖାଳଟା ବି ଆପଣଙ୍କର କେତେ ବଢ଼ିଆ ଲାଗିବ। ତାକୁ ମୁଁ ରାତି ତମାମ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି ମୁଁ ନେଇଛି ହାଫ୍ କେଜି ଛତୁ, ଯେଉଁଟାକି ମୁଁ ମିଡ଼ିୟମ୍ ସାଇଜ୍ କରିକି କାଟି ନେଇଛି। ଏଇଠି କ'ଣ କରିବି ନା, ମୁଁ ଦେଇଦେବି ସୋରିଷ, ରସୁଣ, ଜିରାର ଗୋଟେ ପେଷ୍ଟ 2 ଚାମଚ, ଯେଉଁଟାକି ମୁଁ ସୋରିଷ ନେଇଛି 2 ଚାମଚ, ଜିରା 1 ଚାମଚ, ରସୁଣ ଗୋଟେ କୋଲା, ଶୁଖିଲା ଲଙ୍କା 4ଟା ନେଇଛି। ତାପରେ ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଦେଇଦେଉଛି କିଛି ଭୁର୍ସୁଙ୍ଗା ପତ୍ର, ଯେଉଁଟାକି ମୁଁ ଛତୁକୁ ବାଟି ବସା କରିବି। ତାପରେ 2ଟା କଞ୍ଚା ଲଙ୍କା, ଗୋଟେ ଟମାଟୋ ଦେଇଦେଇଛି, ଗୋଟେ ପିଆଜକୁ ମୁଁ କାଟିକି ଦେଇଦେଇଛି। ଏସବୁ ଜିନିଷକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ବଡ଼ ବଡ଼ 2 ଚାମଚ ସୋରିଷ ତେଲ। ତେଲ ଦେଇକି ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା ହାତରେ। ଏଇଠି ହାତରେ ଆମେ ଭଲ ଭାବରେ ୟାକୁ 5 ମିନିଟ୍ ପାଇଁ ଆଗେ ଭଲସେ ଗୋଳେଇ ନେବା। ତାପରେ ଆ ଉପରେ ଗୋଟେ ଢାଙ୍କଣା ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଲଗେଇକି ଦେଖାଇ ଦେଉଛି। ଏମିତି ହିଁ ସିମ୍ କରିକି ତାକୁ 15ରୁ 20 ମିନିଟ୍ ଛାଡ଼ିଦେବେ, ଯାହାଦ୍ୱାରା ଛତୁଟା ଆମର ବହୁତ ବଢ଼ିଆ ସେ ହେଇଯିବ। ଏପଟେ ଦେଖନ୍ତୁ, ଗୋଟେ କଢ଼ା ନେଇଛି, ସେଥିରେ ଦେଇଦେଇଛି ମୁଁ ବଡ଼ ବଡ଼ 2 ଚାମଚ ସୋରିଷ ତେଲ। ସେଥିରେ ମୁଁ ଦେଇଦେଉଛି ଫୁଟଣ ହାଫ୍ ଚାମଚ, ଗୋଟେ ଶୁଖିଲା ଲଙ୍କା, ତାପରେ 2ଟା କଦଳୀ, ଗୋଟେ ଆଳୁକୁ ମୁଁ କାଟି ନେଇଥିଲି ଟିକେ ମୋଟା ମୋଟା ପିସ୍ କରିକି। ତାପରେ ସେଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ବା ସ୍ୱାଦ ହିସାବରେ ଲୁଣ। ଏସବୁ ଜିନିଷକୁ ଦେଲା ପରେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ମୁଁ କଦଳୀକି ଘୋଡ଼େଇବି ନାହିଁ, କାରଣ କଦଳୀଟା ମୋର ସାଙ୍ଗେ ସାଙ୍ଗେ ସିଝିଯିବ। କଦଳୀକି ଆମେ ଏପଟ ସେପଟ କରିକି ଭାଜୁଥିବା। କିଛି ସମୟ ପରେ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି 1 ଚାମଚ ସୋରିଷ ମସଲା, ଯେଉଁଟାକି ମୁଁ ସୋରିଷ ମସଲା ଟିକେ ବେଶୀ କରି ବନେଇଥିଲି, ସେ ମସଲାକୁ ମୁଁ 1 ଚାମଚ ଦେଇଦେଉଛି। ମସଲା ଦେଲା ପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଛତୁକୁ ସରି କଦଳୀକି ମଝିରେ ମଝିରେ ଏମିତି ଗୋଳଉଥିବା। କଦଳୀ ହେଲା ଭିତରେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି କଲରା 250 ଗ୍ରାମ। ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, କର୍ଣ୍ଣଫ୍ଲାୱାର ଦେଇଛି 1 କପ୍, ମଇଦା ହାଫ୍ କପ୍। ତାପରେ ଏଇଠି ଦେଇଦେଇଛି ଲଙ୍କା ଗୁଣ୍ଡ 1 ଚାମଚ ମୁଁ ଦେଇଦେଇଛି। ଏଇଠି ମୁଁ ଦେଇଦେଇଛି ଚିଲି ସସ୍ 1 ଚାମଚ ଆଉ ଅଦା ରସୁଣର ପେଷ୍ଟ 1 ଚାମଚ। ଚିଲି ସସ୍ ଦେଇକି କେବେ ଆପଣମାନେ ଛାଣିବେ କଲରା, ଦେଖିବେ ତା ଟେଷ୍ଟଟା କିଛି ଅଲଗା ହିଁ ଆସିବ। ତାପରେ ଦେଖନ୍ତୁ, ହାତରେ ସବୁ ତାକୁ ମିଶାଇ ନେଇଛି ଆଉ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ମୋର କଦଳୀ ଭଜା ଟିକେ ବହୁତ ଭଲ ଭାବରେ ହେଇଗଲାଣି।
ପୋଡ଼ ପୋଡ଼ ହେଇଗଲାଣି। ତ ମୁଁ ଏଠି କଦଳୀ ଭଜା ବନ୍ଦ କରିନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇଠି ଯେଉଁ ଛତୁ ବସାଇଥିଲେ, 15 ମିନିଟ୍ ପରେ ମୁଁ ଏଠି ଘୋଡ଼ା ଖୋଲିକି ଆପଣମାନଙ୍କୁ ଦେଖାଉଛି। ଛତୁଟି ଆମର ବହୁତ ଗୁଡ଼ିଏ ପାଣି ରିଲିଜ୍ କରିଦେଇଛି। ଏବେ ଆମେ ଏଠି କ'ଣ କରିବା ନା, 2ଟା ଆମ୍ବୁଲ ଦେଇଦେବା। ଆମ୍ବୁଲ ଦେଇକି ଆମେ ଆଉ 5ରୁ 7 ମିନିଟ୍ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ଯଦି ଆପଣ ଚାହିଁବେ ଗୋଳେଇ ପାରିବେ, ନହେଲେ ଛତୁଟି କାଳେ ଯଦି ଲାଗିଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି 1 କପ୍ ପାଣି, ସେଥିରେ ଦେଇଦେଉଛି ସୋରିଷ ମସଲାରୁ 4 ଚାମଚ। ପାଣିରେ ଦେଇସାରିଲା ପରେ ମୁଁ ଭଲ ଭାବରେ ମିଶାଇ ଦେଉଛି ପାଣି ସହିତ, ଯେଉଁଟାକି ଚୋପା ତାର ସବୁ ତଳେ ବସିଯିବ। ଏପଟେ ଦେଖନ୍ତୁ, ଗୋଟେ କଢ଼ାରେ ମୁଁ 1 ଚାମଚ ଦେଇଛି ସୋରିଷ ତେଲ, ଆଉ ଉପର ଉପରୁ ଯେଉଁ ସୋରିଷ ମସଲା ମୁଁ ଗୋଳେଇଥିଲି ସେ ପାଣିକି ସବୁ ଦେଇଦେବି। ଦେଖନ୍ତୁ କେତେ ଚୋପା ବଳି ପଡ଼ିଛି। ତାପରେ ଏଠି ଦେଇଦେବି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ, ପାଣିକି ମୁଁ ଫୁଟିବା ପାଇଁ ଛାଡ଼ିଥିଲି। ପାଣି ଫୁଟିଲା ପରେ ଏଥିରେ ମୁଁ ସଜନା ଛୁଇଁ ଦେଇଦେଇଛି 200 ଗ୍ରାମର କାଟିକି, ଗୋଟେ ଆଳୁ ପକାଇ ଦେଇଛି। ତାକୁ ପକାଇକି ମୁଁ ଘୋଡ଼େଇକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏପଟେ ଦେଖନ୍ତୁ, ମୋର ଛତୁଟି ଏଥରକ ବହୁତ ଭଲ ଭାବରେ ହେଇ ଆସିଲାଣି। ଏଠି ଛତୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। ତାପରେ 1 ଚାମଚ ସୋରିଷ ତେଲ ଦେଇଦେବା, ଯେଉଁଟାକି ହାଫ୍ ଚାମଚ, ଛୋଟ ହାଫ୍ ଚାମଚ ଦେଇଦେବା। ତାପରେ କିଛି କଟା ଧନିଆ ପତ୍ର ଦେଇକି ତାକୁ ଘୋଡ଼େଇ ଦେବା, ଯେଉଁଟାକି ମୋର ଛତୁ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ସେପଟେ କଦଳୀ ଭଜା ମଧ୍ୟ ହେଇସାରିଛି। ଏପଟେ ଦେଖନ୍ତୁ, ଯେଉଁ ସଜନା ଛୁଇଁ ବସେଇଥିଲି ସିଝିବା ପାଇଁ, ସେ ଛୁଇଁ ସିଝି ଆସିଲାଣି। ଏବେ କ'ଣ କରିବି ନା, ଗୋଟେ ଟମାଟୋ ମୁଁ ତାକୁ ଲମ୍ବା ଲମ୍ବା ପିସ୍ କରି କାଟିକି ଦେଇଦେବି ଆଉ ସିମ୍ରେ 2 ମିନିଟ୍ ପାଇଁ ତାକୁ ବସେଇଦେବି। ଆଜିର ଆମେ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ସେଥିପାଇଁ ମୋତେ ଟିକେ ତରତର ହେଇକି କହିବା ପାଇଁ ପଡ଼ୁଛି। ତାପରେ ଦେଖନ୍ତୁ, ଏଇଠି ମୋର ଛୁଇଁ ଭଜାଟି ବହୁତ ବଢ଼ିଆ ସେ ହେଇସାରିଛି, ସିଝି ସାରିଛି। ଏବେ ମୁଁ କଢ଼ା ପରିଷ୍କାର କରିକି ତାକୁ ବଘାରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି କଢ଼ାଟାକୁ ମୁଁ ପରିଷ୍କାର କରିନେଇଛି। 2 ଚାମଚ ସୋରିଷ ତେଲ ଦେଇଛି। ତାପରେ ଦେଇଛି ହାଫ୍ ଚାମଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ପିଆଜକୁ ମୁଁ ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ଦେଖନ୍ତୁ, ଏଇଠି ପିଆଜଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ଯେଉଁ ଛୁଇଁ ରଖିଥିଲେ, ସେ ଛୁଇଁକି ସବୁ ଦେଇଦେବା। ଛୁଇଁ ଦେଇସାରିଲା ପରେ ଆମେ ଗୋଟେ ଘୋଡ଼ଣା ଘୋଡ଼େଇ ଦେବା, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ଘୋଡ଼ଣା କାଢ଼ିକି ମୁଁ ତାକୁ ଗୋଳେଇ ନେଉଛି ବା ଭାଜି ନେଉଛି ଟିକେ ପୋଡ଼ ପୋଡ଼ କରିକି ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ମୋର ଛୁଇଁ ଭଜା ମଧ୍ୟ ପ୍ରସ୍ତୁତ ହେଇସାରିଛି। ଏପଟେ ଦେଖନ୍ତୁ, ଆଉ କିଛି ସୋରିଷ ମସଲା ମୋର ଥିଲା, ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, 1 ଚାମଚ ଦେଇଦେଉଛି ସୋରିଷ ତେଲ। ଏସବୁ ଦେଇକି, ମସଲା ଦେଇକି ଆମେ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଦେଖନ୍ତୁ, ଏଇଠି ମୁଁ 250 ଗ୍ରାମର ଭେଣ୍ଡି କାଟିକି ରଖିଥିଲି, ଯେଉଁଟାକି ଚିରା ଲଗାଇ ଦେଇଛି ପେଟରୁ, ତା ପେଟ ପଟ ସାଇଡ଼୍ଟା ଚିରା ଲଗାଇ ଦେଇଛି। ଏସବୁ ମସଲାକୁ ତା ଭିତରେ ଏଇଠି ମୁଁ ଦେଇଦେବି, ଯେଉଁଟାକି ମୁଁ କଞ୍ଚା ମସଲା ଦେଉଛି। ଆପଣମାନେ ଥରେ ଏମିତି କଞ୍ଚା ମସଲା ଦେଇକି ଭାଜିବେ ଭେଣ୍ଡି, ଦେଖିବେ ତା ଫ୍ଲେଭରଟା ଅଲଗା ପ୍ରକାର କିଛି ଆସିବ। ଯଦି ଆପଣମାନେ କଞ୍ଚା ମସଲା ନ ଦେବେ, ତାହେଲେ ଜାରିକି ମଧ୍ୟ ଦେଇପାରିବେ। ଏଇଠି ମୁଁ ଭେଣ୍ଡିରେ ମଧ୍ୟ ମସଲା ଦେଇସାରିଛି। ମୁଁ ଭେଣ୍ଡିକି ଏଠି ତାୱାରେ ଭାଜିବି, ଯାହାଦ୍ୱାରା ମୋ ଭେଣ୍ଡିଟି ବହୁତ ବଢ଼ିଆ ସେ ଭାଜି ହେଇଯିବ। ଗୋଟେ ତାୱା ବସାଇଥିଲି, ତାୱା ତାତିଲା ପରେ ଦେଇଦେଇଛି 4 ଚାମଚ ସୋରିଷ ତେଲ। ତେଲ ତାତିରେ କଲା ପରେ ମୁଁ ଭେଣ୍ଡିକି ସବୁ ଓଜାଡ଼ି ଦେବି। ଭେଣ୍ଡିକି ଦେଇସାରିଲା ପରେ ମୁଁ ଖଡ଼ିକାରେ ତାକୁ ଏପଟ ସେପଟ କରିନେବି, ଯାହାଦ୍ୱାରା ତେଲଟା ଚାରିଆଡ଼କୁ ପାଇଯିବ। ଆଉ କିଛି ଗୋଟେ ପିଞ୍ଚରେ ଲୁଣ ଛିଞ୍ଚି ଦେଇକି ତାକୁ ଘୋଡ଼େଇ ଦେବି ଆଉ ତାକୁ ଭାଜିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଭେଣ୍ଡି ଭଜାଟି ମୋର 5ରୁ 6 ମିନିଟ୍ ଭିତରେ ହେଇସାରିଛି। ଯଦି ସବୁତକ ମୁଁ ଦେଖିବି, ତାହେଲେ ତ ଭିଡ଼ିଓଟି ମୋର ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଆପଣମାନଙ୍କୁ କାଟି କାଟି କିଛି ଦେଖାଉଛି। ଏଇଠି ଭେଣ୍ଡି ଭଜା ମୋର ହେଇସାରିଛି। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ବସାଇ ଦେଇଥିଲି 2 ଚାମଚ ସୋରିଷ ତେଲ। ଏତେ ଦେଇଦେଇଛି 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଫୁଟଣ। ତାପରେ ପୋଟଳ ଆଳୁ କାଟିକି ଏଠି ମୁଁ ପକାଇ ଦେଇଛି ମସଲା ଦେଇକି ଭାଜିବା ପାଇଁ। ଏଇଠି ମୁଁ 200 ଗ୍ରାମର ପୋଟଳ ନେଇଛି, ଗୋଟେ ଆଳୁ ନେଇଛି। ସେଥିରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଲୁଣକୁ ଦେଇକି ଆମେ ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇକି ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ କରିନେବା ଗ୍ୟାସ୍କୁ। ତାପରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ମୋର ହେଇସାରିଛି। ପୋଟଳଟି ପାଣି ତାର ସବୁ ମରିସାରିଛି, ଯେଉଁ ତାର ଯେଉଁ ଲିକ୍ୱିଡ଼ ଅଂଶ ଥିଲା ସବୁ ମରିସାରିଛି ପୋଟଳରୁ।
ଏଇଠି ପୋଟଳ ଭାଜିବା ଭିତରେ ଦେଖନ୍ତୁ, ମୁଁ ଏଇଠି ଆଳୁ କଷା କରିବି ବୋଲି ଆଳୁ ଛୋଟ ଛୋଟ କରିକି କାଟିକି ନେଇଛି, ମାନେ ଛୋଟ ଛୋଟ ଆଳୁ ସିଝେଇଥିଲି। ଏଠି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ନେଇଛି ଛେଚିବା ପାଇଁ। ସେପଟ ସାଇଡ଼୍ରେ ମୁଁ ପୋଟଳ ଭଜା ବସେଇଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ 4 ଚାମଚ ସୋରିଷ ତେଲ ନେଇଛି ବା 3 ଚାମଚ ନେଇଛି। ତାପରେ ଯେଉଁ ମସଲା ମୁଁ ଛେଚିଥିଲି, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, ସେଇ ମସଲାକୁ ଏଇଠି ମୁଁ ଦେଇଦେବି। ମୁଁ ଏଠି ଶିଳରେ ଛେଚିକି ନେଇଥିଲି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ଏପଟ ସାଇଡ଼୍ରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ ହାଲକା ହାଲକା। ଏପଟ ଦେଖନ୍ତୁ, ପୋଟଳଟି ମୋର ହେଇ ଆସିଲାଣି। ତା ଦେହରେ ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ 1 ଚାମଚ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଅଦା ରସୁଣ ପେଷ୍ଟ ଦେଇକି ଆମେ ବାରମ୍ବାର ଆକୁ ଗୋଳେଇବା ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା ପୋଟଳଟି ଆମର ବହୁତ ଶୀଘ୍ର ଭାଜି ହେଇଯିବ ଆଉ ପୋଟଳ ବେଶୀ ସିଝିବ ନାହିଁ, ପୁରା ଗୋଟା ଗୋଟା ହେଇକି ରହିବ। ତା ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଯେଉଁ ଆଳୁ କଷା ପାଇଁ ମସଲା କରିଥିଲି, ସେଥିରେ ମୁଁ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ, 1 ପିଞ୍ଚର ହଳଦୀ ଗୁଣ୍ଡ। ଏଠି ମୁଁ 1 ପିଞ୍ଚର ଦେଇଦେଇଛି ଲଙ୍କାଗୁଣ୍ଡ। ମୁଁ ଶୁଖିଲା ଲଙ୍କା ରାଗ ଥିଲା, ମୁଁ 4ଟା ନେଇଛି, ତ ଆପଣମାନେ ରାଗ ହିସାବରେ ନେବେ। ମୁଁ ଟିକେ କଲର୍ କରିବା ପାଇଁ ଖାଲି ଲଙ୍କାଗୁଣ୍ଡ ପକାଇଛି। ଆଉ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲସେ କଷୁଥିବା। ଏପଟ ସାଇଡ଼୍ରେ ମୋର ପୋଟଳ ଭଜାଟି ବହୁତ ବଢ଼ିଆ ସେ ହେଇସାରିଛି, କାରଣ ମୁଁ 2ଟି ପଟ ଗ୍ୟାସ୍ରେ ମୁଁ ବସେଇଛି ସବୁ। ଏଥର ପୋଟଳ ଭଜା ମୋର ରେଡ଼ି ହେଇସାରିଛି। ଆଳୁ କଷା ପାଇଁ ଯେଉଁ ମସଲା ମୁଁ କରିଥିଲି, ସେଥିରୁ ସବୁ ତେଲ ରିଲିଜ୍ ହେଇସାରିଛି। ଆଉ ମୁଁ ଏଠି ଆଳୁକୁ ସବୁ ପକାଇ ଦେଇଛି। ଆଳୁକୁ ଯେତେବେଳେ ଆମେ ପକାଇବା, ସେଇ ସାଙ୍ଗେ ସାଙ୍ଗେ ଗୋଟେ ଟମାଟୋ କାଟିକି ପକାଇବା। ଦେଖିବେ, ଆପଣ ଏମିତି କରି ଥରେ ଆଳୁ କଷା ଖାଇବେ, ଆଳୁ ସହିତ ଟମାଟୋ ପକାଇବେ, ତା'ର ଫ୍ଲେଭରଟା ଅଲଗା ହିଁ କିଛି ଆସିବ ଆଉ ବହୁତ ବଢ଼ିଆ ବି ଲାଗିବ। ଏଇଠି ଆପଣମାନେ କିଛି ଗରମ ମସଲା ଦେବା ଦରକାର ନାହିଁ। ଏମିତି ଥରେ ଆପଣମାନେ କରନ୍ତୁ, ତାପରେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ତାପରେ ଏଇଠି ମୋର ଆଳୁ କଷା ହେଇସାରିଛି। 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ମୁଁ କିଛି ଧନିଆ ପତ୍ର ଦେଇକି ବନ୍ଦ କରିଦେଇଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ବସେଇଥିଲି କିଛି ତେଲ, ଯେଉଁଥିରେ କି ମୁଁ କଲରା ଛାଣିବି, ଯେଉଁ କଲରା ଚିପ୍ସ, ଯେଉଁଟାକି ମୁଁ ଆଗରୁ ରଖିଥିଲି ଗୋଳେଇକି। ତେଲକୁ ଆମେ ହାଇ ଫ୍ଲେମ୍ କରିକି ଛାଣିବା। ଏଠି କଲରା ଚିପ୍ସ ଗୁଡ଼ାକ ମୁଁ ତାର ଗୋଟେ ପଟ ସାଇଡ଼୍ ହେଇଯାଇଛି, କାରଣ 5 ମିନିଟ୍ ଛାଡ଼ି ଦେଇଥିଲି ହାଇ ଫ୍ଲେମ୍ରେ। ତା ଦୁଇ ପଟ ସାଇଡ଼୍ ହେଇକି ବନ୍ଦ କରିଦେଇଛି କଲରାକୁ। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ କଢ଼ା ବସେଇଥିଲି, ସେଥିରେ ଦେଇଦେଉଛି ସବୁ ମିଶାମିଶି ଶାଗ ଦେଇଛି। ଏଇଠି ମୁଁ ଖଡ଼ା, ଲେଉଟିଆ, କଳମ ମିଶାଇକି ନେଇଛି। ଆପଣମାନେ ଚାହିଁଲେ କିଛି ବି ଶାଗ ନେଇପାରିବେ। ଶାଗକୁ ଆମେ ଲୁଣ ପକାଇକି ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୋର ଶାଗ ସିଝି ସାରିଥିଲା। ତାପରେ ଏଠି ଗୋଟେ କଢ଼ାରେ ମୁଁ ଦେଇଦେଇଛି ତେଲ, 2ଟା ଶୁଖିଲା ଲଙ୍କା, ରସୁଣ ମୁଁ ପୁରା ଗୋଟାଟେ ନେଇଛି, ଛେଚିକି ଦରଦର ଛେଚା କରିକି ନେଇଛି। ରସୁଣ ପକାଇକି ଆମେ ମାତ୍ର 2ରୁ 3 ସେକେଣ୍ଡ ଅପେକ୍ଷା କରିବା। ତାପରେ ଶାଗକୁ ଦେଇ ଦେଇ ଘୋଡ଼ି ଦେବା, ଯାହାଦ୍ୱାରା ରସୁଣ ଫ୍ଲେଭରଟା ଶାଗ ଦେହରେ ବହୁତ ବଢ଼ିଆ ସେ ମିଶିଯିବ ଆଉ ଶାଗ ଭଜା ଆମର ବହୁତ ବଢ଼ିଆ ଲାଗିବ। ଏଇଠି ମୋର ସବୁତକ ଆଇଟମ୍ ସବୁ ହେଇସାରିଛି। ମୁଁ ଏଇଠି 1 ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ସବୁତକ ଆଇଟମ୍ ବନେଇ ନେଇଛି। ତାପରେ ଚାଲନ୍ତୁ ଦେଖିବା ପଖାଳର କ'ଣ ହେଇଛି। ଦେଖନ୍ତୁ, ଏଇଠି ପଖାଳଟି ମୋର ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଫ୍ଲେଭର ବି ଆର ଆସୁଛି। ଏଥର ମୁଁ କଂସାକୁ ବାଢ଼ିଦେବି ପଖାଳ। ଏଇଠି ଦେଖନ୍ତୁ, ବାଢ଼ି ଦେଇଛି। ତାପରେ ଏଥିରେ ମୁଁ ଦହି ଦେଇ ଦେଇଛି 4 ଚାମଚ। ଏଇଠି ମୋର ପ୍ରସ୍ତୁତ ହେଇସାରିଛି ପଖାଳ କଂସାର, ଯେଉଁଟାକି ମୁଁ ବହୁତ ଗୁଡ଼ିଏ ଆଇଟମ୍ରେ ବନେଇଛି ଆଇଟମ୍ ସହ। ଏଠି ଶାଗ ଭଜା ନେଇଛି, କାକୁଡ଼ି ନେଇଛି, ଆମ୍ବୁଲ ଦଳିକି ନେଇଛି, କଲରା ଚିପ୍ସ ନେଇଛି, ଛତୁ ବେସର ନେଇଛି, ଆଳୁ କଷା ନେଇଛି, ସଜନା ଛୁଇଁ ଭଜା ନେଇଛି, କଦଳୀ ଭଜା ନେଇଛି, ଭେଣ୍ଡି ଗୋଟା ଭଜା, ପୋଟଳ ଭଜା ନେଇଛି। ଦର୍ଶକ ବନ୍ଧୁ, ଆଜିର ମୋର ଏ ପଖାଳ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।